ହୁଏ ନା ଖୁଡି?
ସୁଜି ଅଟା ମୁଠାଏ ପଡ଼ିବ, ଗୁଡ଼, ଅଳେଇଚ, ଘିଅ ହାତ ହେଇକି ରହିଲା।
ହଁ। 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 ଓ, ଘିଅ ହାତରେ ଆଉ ମୁଖୀ କରିବା ପାଇଁ ପାଞ୍ଚ ପାଞ୍ଚଟା ବଡ ବଡ ପାଞ୍ଚଟା ଆସ୍ଥାନ ପାଇଁ।
ଆସନ ଏଇବା 15ଟା ହେଲା। ତିନିଟା ମେଳା ପା।
ଓହୋ।
5ଟା ବି ହେଲା ନା, ଗୋଟେ ଜାଗା ରହିବ।
ତମେ ଗାଁରେ ଯାହାର ହୁଏ ସମସ୍ତଙ୍କର ଯାଅ?
ସମସ୍ତଙ୍କର ଶିଖିବି ତ କୁମାର ସାର୍ ପାଟି ତ। ଦାଦା ଥରେ କହିଲା, କିଏ ଡାକୁଛି? ଦାଦା ବଡ଼ ପାଟି କଲେ, ମୁଁ ନ କିଏ ଡାକୁଛି କୁମାର ସାହିରେ? ମୁଁ ତାକୁ ତୁ ପଳା, ମୁଁ ପଛୁନି।
ଆଉ ତମେ ତ ବଳିଲେ ହବ, ଆଉ ତ କେହି ବଳିବୁନି। ଆଉ ଯାହା ସେମିତିଆ ଜାତିରେ ଜନ୍ମ ପାଇଛ କେଡ଼େ ଇଏ ନା।
ତୁ ପଳା, ଆଉ ତୋ ନନା ଶୋଇଲେ ସିଆଡ଼ୁ ଘାଟୁ ଗଲେ ମୁଁ ଯିବି।
ହଁ। ଏ।
ପାଟି କଲ କାହିଁ କୁମାର ସାହି ଯାଉଛୁ?
ହଁ ବା।
ନ ଖୋଜିବ କିଛି।
ହଁ, ନନା ଆଇଲା ବେଳକୁ ସବୁ ସାଇଜ।
ମୁଁ ଆଉ କହିଦେବି ସବୁ ଆମ୍ବ ଡାଳିଆ ଭଲ ମନ୍ଦ, ବାଲି ଦରକାର ହବ, ଗୋବର ଟିକେ ଦରକାର ହବ।
ହଁ, ସେ ଯାଇଛନ୍ତି ପାଣି ଆଣି, କହିଲେ ମୁଁ ସବୁ ସଜାଡ଼ି ଦେଇଛି।
ସବୁ ଗୋବର ଟିକେ ପତର ଦବ, ସେ ପତର ଆଣି ଥୋଇଦବ, ଦୀପ ରଖିବ।
ହଁ। ହଁ।
ଆଉ ଖଟୁଳି ପୁରା ଦିଟା ଅଛି, ମୋର ଆମ ଘରେ ଗୋଟେ ହେଇଯାଇଛି।
ହଁ ବା, ଆମର ସେଇ ତିନିଟା ଆସ୍ଥାନ ହବ ତ, ମୁଁ କହିଲି କୋଉଥିରେ କରିବା ସେଇଥିପାଇଁ। ଆଉ ମୁଁ ଛୁଆଁ ଛୁଇଁ କରିଥିଲେ କିଛି ନାହିଁ, ସିଏ ଏକୁଟିଆ ତାଙ୍କୁ ଯେତିକି କହିବ ସେ।
ସିଏ ତାର ଏଇ ପାଣି କରିବ ନାଇଁ ତ 15ଟା ଗୋଟେ ସାଇଡ୍ ଥୁଆ ହେଇଛି ଆଉ।
ହଁ। ହଁ, ତାଙ୍କୁ ଦେଖେଇଦେଲା ହବ ବଡ ପଟଟା।
ହଁ, ସେ ଜାଣି ଏଇ ଗୋଟା ଥୁଆ ହେଲା, ଛଡ଼େଇ ଥୋଇଦେଲେ ପାଖକୁ ଖଞ୍ଜିକି
ହଁ। ହୁଁ।
ସେ ଚାଁ ଭାଣି।
ଆଉ ସବୁ ପୁଣ୍ୟ ତ ତମେ ନଉଛ କରିକି, ଆଉ କଣ।
ହୁଁ।
ଯାହା ସିନା ଭାଗ୍ୟରେ ଥିଲେ ସେଇ ଇଏ ପାଆନ୍ତି। ଖୁଡି ଚା ପିଇଲେନି କିଛି ନାହିଁ?
ନା, ମୁଁ ଚା ପିଇଛି ବା।
ହଁ, ଭାଇକୁ ଫୋନ କରୁଛି। ଗୁଡିବା ଦିଥର ଫୋନ କଲାଣି, ଆସିକି ଆମ ନାନା ପହଞ୍ଚେଇଲେ। ଦେଖ ମାଲ କିଛି ନାହିଁ। ଦେଖ, କିଷାନ ଅଗ୍ରୱାଲ ପାଖକୁ ଯାଇକି ଆଉ ମୁହଁରେ କିଛି ନାହିଁ, କିଛି ନାହିଁ, ଦେଖିଲୁ ନା?
ଦେଖାଯାଉଛି।
ମୋର ଆଣ କିଛି ନାହିଁ, ପୁରା କମି ଯାଇଛି କେତେ।
ମାନେ 50-60% କମିଯାଇଛି।
ବଢିଆ ଡକ୍ଟରଟା। ଏଇଠି ଦେଖନ୍ତୁ ସମସ୍ତେ, ନାନାଙ୍କର ପୁରା କମି ଯାଇଛି ଗାଲରୁ। କେତେ କଳା ଦାଗ ତାଙ୍କର ହେଇଥିଲା, ପୁରା କମି ଯାଇଛି ମାସେ ନ ହଉଣୁ। ଆଚ୍ଛା, ନାନା ନମସ୍କାର ହେଇଛୁ। ହଁ।
ଓମ୍ ଶ୍ରୀ ବିଷ୍ଣୁ।
ତମେ ଲାଷ୍ଟ ବେଳକୁ ଆସି ଭୋଗରାଗ ଟିକେ, ଭୋଗରାଗ ଟିକେ ଆସି କରିଦବ।
ହଁ।
ଭୋଗ ରାଗ ତୁ ରାଗ କଲେ ମୁଁ ଆସିବି ଆଉ।
ଏ ନା, ଭୋଗରାଗ ଟିକେ ଆସି କରିଦବ ଟିକେ, ମୁଁ ଛୁଇଁବିନି, ଆସିବ।
ହଁ, ତୁମେ କଣ କରିବା କଥା ରୁଟି ଫୁଟି କରିଦେଇକି ଆସୁନା, ଟିକେ ଆସ।
ହଁ।
ହଁ, ରୁଟି କରିସାରିକି ନା ଲୁଗା ପାଲଟିବି ନା?
ହଁ।
ନା, ଓ ଲୁଗା ଥାଉ ଟିକେ, କଣ ଦରକାର ହବ ଗୋଟେ କଣ ଦବ।
ହଁ।
ହଉ, ମୁଁ ରୁଟିଟା କରିଦେଇ ପତରଟା ରଖ।
ହଁ।
ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ବାବୁରେ, ଟିକେ ପୂର୍ବ ମୁଖା କରିକି ବସ ଟିକେ।
ଇଆଡ଼ୁ
ଓಂ ଶ୍ରୀ ବିଷ୍ଣବେ ନମଃ।
ଆଉ ଟିକେ ନନା ପଳା।
ଓಂ ଶ୍ରୀ ଆଉ ବୁଝି ଆପଣ ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ପବିତ୍ର ପବିତ୍ରବାନ ସର୍ବଭୂତଗତ ବିବାଦ
କି?
ଆୟତାନ ନାସ୍ତି ଦୁର୍ଗତି, ଧାୟତାନ ନାସ୍ତି ଦୁର୍ଗତି,
କରୋନାଟା ନା।
ହଁ, ତାହେଲେ ରୁଟିଟା ସାରି ଦେଇକି ଆସ। ହଁ।
ଧାୟତାନ ନାସ୍ତି ଦୁର୍ଗତି। ଓಂ ଖର୍ବଂ ତୁଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟାନ୍ତେ ମଧୁଗନ୍ଧଲୁବ୍ଧମଧୁପಂ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିତାରିତା ରୁଧିବରେ ସିନ୍ଦୁର ଶୋଭାକରେ ବନ୍ଦେ ଶୈଳସୁତା ସୁतं ଗଣପତି ସିଦ୍ଧି। ଓಂ କୁଣ୍ଡରାୟ ଚନ୍ଦ୍ରହରି ନୈବେଦ୍ୟାନ୍ତେ ଗଣପତ୍ୟାଦି ଅତଃ ମୁଖବାସନଂ ତାମ୍ରଂ ନମଃ ସଂଘାତେ ତଦି ଆଚମନୀୟଂ ସୁଧା। ଓಂ ଆୟୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ତମେବ ଚ ରୁଦ୍ରଂ ପୌତ୍ରଂ ପ୍ରଭଦ୍ରଂ ଚ ଦେହି ମେ ଗଣନାୟକ। ଯକ୍ଷ ସୋମାଗାର କାର୍ଯ୍ୟ ଦିବସ ଶୁକ୍ରାକିରା ହବ ଯତୁରେତେ ପ୍ରୟଚ୍ଛନ୍ତୁ ମମାୟୁ ବଳମୁତମ। ଓಂ ଗାଗ୍ନି ରମଣଯୁତ ବରୁଣ ନିୟଧନାଧିପା ଶଙ୍କର ପଦ୍ମଯୋନି ଅନନ୍ତମା ପାତୁ ସର୍ବଦା। ଓಂ ସ୍ଥାନେ ନମସ୍ତୁଭ୍ୟଂ ରୂପ ସୂକ୍ଷ୍ମ ଆନନ୍ଦ ଶ୍ରୀମନ୍ ସତ୍ୟନାରାୟଣ ଦେବ ହେ ଆସ ହେ ପ୍ରଭୁ ଅଧମ ଦୀନ ଜନେ ଦୟା କର। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ବିଭୂଷିତଂ ରେଖାରବିନ୍ଦଂ କଳସା ଧ୍ୱଜା କର୍ମକାରୀ ବିନାଶ ପତ୍ରଂ ମକରାଙ୍କୁଶ ବ୍ରଜ ସଂଖ୍ୟై ଯଚିନିତ ପରମ ପଦଂ ବୀରସିଂହୟଂ ବନ୍ଦେ ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପହରଂ ଦେବଂ ମକାରାୟ ନମୋ ନମଃ। ଓಂ ଜବା କୁସୁମ ଶଙ୍କାଶଂ କାଶ୍ୟପେୟ ମହାକୃତି ଧନ୍ତ୍ୱାରି ସର୍ବ ପାପ ପ୍रणତସ୍ମି ଦିବାକର। ମଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପ୍ରଭୁ ପଞ୍ଚଦେବ ନମସ୍ତୁତେ। কি বলিতে পারি শিশুমতি চরণে তোমারি কল্পলয়ে কল্পবুদ্ধি তুমি যদি কর সিদ্ধি তেবে গায়ে কালাম প্রবন্ধ স্মরণ প্রসন্ন হবে এই নিবেদন তবে নাহি জানি পুরাণ বন্দনা। ত্যাগমান ছয়ে রাগ 36 রাগিণী ভাগ কহাଯିব অল্প আস্যরে পঞ্চম মৃদঙ্গ রঙ্গ যদি হয়ে রসভঙ্গ আপনি নৈকে কণ্ঠে ভার ପ୍ରଚଣ୍ଡ ଲମ୍ବିତ ଶୁଣ୍ଢ ଗଜାନନ କବି କର୍ଣ୍ଣ ବିରଚିତ ଶ୍ରୀ କବି ଅପୂର୍ବ କାହାଣୀ ଅନୁବାଦେ ଦୟାନିଧି।
8 ବର୍ଷ ଜାଣ ପୁରିଗଲା ନନା ନା?
8 ମାନେ ଅଧା ହେଇଗଲା, ଆଉ 8 ବର୍ଷ ହବ ତାର ପୂଜା।
ଆଜ୍ଞା।
16 ଯୋଉଟା ପୁରିକି 17 ଚାଲିବ, ସେଇ 16 ବର୍ଷଟା କରିବେ, ଭଗବତୀ ଖାଇବା ପିଇବା କରିଦେବେ ହାତରେ, ଏଠି ରାତିକି ପୂଜା ମୁଁ ଏଠି କରିଦେବି।
ଆଜ୍ଞା। ଆଜ୍ଞା, ହଁ, ସେଇଟା ଅଛି। ଆଜ୍ଞା।
ଆଉ ତାପରେ ତେଣିକି ତା ଜନ୍ମଦିନ ସେଠି ଭୋଗଟା ଆଉ ସତ୍ଯ ନାରାୟଣ ପୁଜା ହବନି, ସେଇଠି ଠାକୁରଙ୍କ ପାଖରେ ମାଆକୁ ଗାଧେଇ ଦେବେ ଠାକୁରାଣୀ, ଭୋଗଟା କରିଦେବେ ଜଗନ୍ନାଥ ପାଖରେ।
ଦରକାର ନାହିଁ, ହଁ। ଆଜ୍ଞା, ହଉ ନନା। 3 ବର୍ଷ ରହିଯାଇଥିଲା, ବାକି ଭାରି ଚିନ୍ତା ଥିଲା କେମିତି ହେଇଗଲା ଭଲ।
ନା, ମୋ କାନରେ ପକେଇ ନଥିଲା, ନହେଲେ ମୁଁ ବି ତମକୁ ରବିବାରିଆ ଦେଖିକି କରିଦେଇଥାନ୍ତି।
ନାଇଁ, ଯୋଉ ଫାଷ୍ଟ କାଲି ନନା କଣ ହଉଛି କହିଲ, ଛୁଆଙ୍କର ଖୁଦୁରୁକୁଣୀ ଓଷା, ଆଉ ଏଠି ଫୁର୍ସତ ଦେବେନି କାଲି ଲାଷ୍ଟ ପାଳି।
ହଁ,
ମୁଁ କହିଲି ଆଜିଟା ଶାନ୍ତିରେ କରିଦିଅନ୍ତୁ ନନା ଭଲରେ, ଆଉ କାଲି ଏ ଘରେ ସବୁ ଖାଲି ଫୁଲ
ଅଛି ନା
ସେ ଛୁଆ କାଉଡ଼ି
କାଲି, ହଁ, କାଲି କରିବି କାଲି ଲାଷ୍ଟ ପାଳି, ସେଇଥିପାଇଁ ମୁଁ କହିଲି ଆଜି ସାରିଦେଲେ ସଇଲା।
ହଁ, ମରିବ ଓକେ
ଝୁଣା ଟିକେ ପକେଇଦେଲନି ଭିତରୁ, ଥୋଇଦିଅ ସବୁ।
ପକେଇଦିଅ। ତମେ ଫାଳେ ଖଣ୍ଡେ କରିଦିଅ, ବୁଝିଲ?
ଟିକେ ନା କରିଦିଅ ସିଏ, ହଁ, ଟିକେ ନା କରିଦିଅ, ସିଏ ଖୋଲିବେ।
ତମେ ଖାଲି ପୂଜା କରିବା ପାଇଁ କରିଦିଅ।
ଭଲ ଲାଗିବ ଅସୁବିଧା।
ବ ସଇଲାଣି, ତୁ ଯିବୁ ବ।
ପଇସା ଛୁଆ ଯାଉଛି, ବାପା ମା ଖାଇଦେବେ ଆଉ।
ନାଇଁ, ମା ମାନଙ୍କୁ ବା ଦିଅନ୍ତି।
ନା, ମାକୁ ଦିଅନ୍ତି। ଇଏ ତ ପୁଅ ସଂକଳ୍ପ କଲା, ଇଏ ନଥିଲେ ଧର କୁଆ ଯାଇଛି ସ୍କୁଲ କି ବନ୍ଧୁ ଘର, ସେଇଠି ବାପା ମାକୁ ଦିଆଯିବ। ଆଉ ଇଏ ତ ଡାଇରେକ୍ଟ ଅଛି, ଆଉ ନହେଲେ ମା କାନିରେ ଦେଇଥାନ୍ତି। ସଜେସି ଅସୁବିଧା ମୁଣ୍ଡ ଧୋଇଲାନି, ତାହେଲେ ପୁଅ ନେଇଯାଉ, କଣ ହେଲା?
ହଁ,
ଇଏ ମଝି ମୁକ୍ତାଟା ତାର ଅଧିକାର।
ଯା ରଖିଦେ, ଯା ଆସି ଖାଇବୁ ଯା। ଏଇ
ପତ୍ର ଖୋଲିଦେଲ ଟିକେ।
ଠିକ ଅଛି।
ନା।